ଆଜି ଆମେ ଆଲୋଚନା କରିବା କିପରି ଘରେ କଦଳୀ ଚିପ୍ସର ଶିଳ୍ପ ବା ଉଦ୍ୟୋଗ କରିବା ଏବଂ ଏଥିରୁ କିଛି ରୋଜଗାର କରିପାରିବା। ଏହା ଖୁବ୍ ସହଜ, ସରଳ ମଧ୍ୟ, ଆଉ ଏହାର ଖୁବ୍ ଚାହିଦା ମଧ୍ୟ ରହିଛି ଏବଂ ଏହା ଏକ ଲାଭଜନକ ବ୍ୟବସାୟ ଅଟେ। ପ୍ରଥମେ ଆମେ ଦେଖିବା କଦଳୀ ଚିପ୍ସ ପାଇଁ କଞ୍ଚାମାଲ କ'ଣ କ'ଣ ଆବଶ୍ୟକତା ରହିଛି। ଏଥିପାଇଁ ସର୍ବପ୍ରଥମେ ଆମେ କଦଳୀ ନେବା। ଏହାପରେ ଛାଣିବା ପାଇଁ ତେଲ, ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀ, କଦଳୀକୁ ଧୋଇବା ପାଇଁ ପାଣି, ପରିଷ୍କାର କରିବା ପାଇଁ ନଡ଼ିଆ କତା, ଏହିସବୁକୁ ରଖିବା ପାଇଁ ପାତ୍ର, କଦଳୀ କାଟିବା ପାଇଁ କାଠ ପେଡ଼ି, ଛୁରୀ ଆଉ ସ୍ଲାଇସର, ଚିପ୍ସକୁ ଛାଣିବା ପାଇଁ କଢ଼େଇ, ଛାଙ୍କିଣି ଆଉ ଚୁଲାର ଆବଶ୍ୟକତା ରହିଛି। ଆଉ ଚିପ୍ସକୁ ପ୍ୟାକିଂ କରି ବିକିବା ପାଇଁ ପଲିଥିନ୍, ଖୋଳ ବା ଡବାର ଆବଶ୍ୟକତା ରହିଛି। ପ୍ରଥମେ ଭଲ ଭାବରେ ପାକଳ ହୋଇଥିବା କଞ୍ଚା କଦଳୀ ନେବା। ଦେଖନ୍ତୁ, ଯଦି ଆପଣ ଚିପ୍ସ ତିଆରି କରିବା ପାଇଁ ପାକଳ କଦଳୀ ବ୍ୟବହାର କରୁନଥିବେ, ତେବେ ଚିପ୍ସ ଭଲ ହେବ ନାହିଁ, ଏହା ନରମ ହେଇଯିବ। ଏଣୁ ଯେତେବେଳେ ବି ଆପଣ ଚିପ୍ସ ପାଇଁ କଦଳୀ ଚୟନ କରୁଛନ୍ତି, ସବୁବେଳେ ପାକଳ କଦଳୀ ନେବେ। ଆପଣ ଯେମିତି ଦେଖୁଛନ୍ତି, କଦଳୀର ଉପର ଅଂଶ କାଟିଦେଲେ ପାକଳ କଦଳୀ ସାମାନ୍ୟ ଈଷତ୍ ହଳଦିଆ ରଙ୍ଗର ଦେଖାଯିବ ଏବଂ ଟାଣ ମଧ୍ୟ ରହିବ। ଆଉ ପାକଳ ହୋଇନଥିବା କଦଳୀର ରଙ୍ଗ ଧଳା ରହିବ। ଏଣୁ ଆପଣ ଚିପ୍ସ ଯେତେବେଳେ ଆପଣ ତିଆରି କରୁଛନ୍ତି ବା ଚିପ୍ସ ଉଦ୍ୟୋଗ କରୁଛନ୍ତି, ସେତେବେଳେ ଆପଣ ସବୁବେଳେ ପାକଳ କଦଳୀ ବ୍ୟବହାର କରନ୍ତୁ। ଏବେ ଏହାପରେ ଏହାର ଉପର ଚୋପାକୁ ଯେମିତି ଆପଣ ଦେଖୁଛନ୍ତି, ସାମାନ୍ୟ ଛୁରୀରେ କାଟି ଦିଅନ୍ତୁ ଏବଂ ଏହାର ଉପର ଚୋପାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଅନ୍ତୁ। ଏମିତି ଗୋଟି ଗୋଟି କରି ସବୁ କଦଳୀର ଚୋପାକୁ ବାହାର କରିଦେବା। ଏହାପରେ ଗୋଟିଏ ପାତ୍ରରେ କିଛି ପାଣି ନେବା। ଏଥିରେ ସାମାନ୍ୟ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ମିଶାଇଦେବା ଏବଂ କଦଳୀ ଗୁଡ଼ିକୁ, ଅର୍ଥାତ୍ ଯେଉଁ କଦଳୀକୁ ଆପଣ ଚୋପା ଛଡ଼େଇ ସାରିଛନ୍ତି, ସେଇ ଛଡ଼ା କଦଳୀକୁ ଏଥିରେ ଗୋଟି ଗୋଟି କରି ପକାଇଦେବା ବା ଆପଣ ଛଡ଼ଉଥିବା ସମୟରେ ଏହି ପାଣିରେ କଦଳୀ ଗୁଡ଼ିକୁ ପକାଇଦେବେ। ଏହାଦ୍ୱାରା କଦଳୀରେ ଆବଶ୍ୟକତା ଅନୁସାରେ ଲୁଣ ଅଂଶ ମିଶିଯିବ। ଯଦି ଆପଣ କଦଳୀ ଚୋପା ଛଡ଼ାଇବା ସମୟରେ ହାତରେ ଏମିତି କଳା କଳା ଅଂଶ ଆସୁଛି ବା କଳା କଳା ଦାଗ ଲାଗିଯାଉଛି, ତେବେ କଦଳୀ ଛଡ଼ାଇବା ପୂର୍ବରୁ ଆପଣ ହାତରେ କିଛି ତେଲ ଲଗାଇ ନିଅନ୍ତୁ, ଯାହାଫଳରେ କଦଳୀରେ ଯେଉଁ କଷା ଅଂଶ ବା କଳା ଅଂଶ ଆପଣଙ୍କ ହାତରେ ଲାଗିବ ନାହିଁ। ଆଉ ଏହାପରେ ଆପଣ କଦଳୀ ଚୋପା ଛଡ଼ାନ୍ତୁ। ଏବେ ଦେଖନ୍ତୁ, କଦଳୀ ଚୋପା ଛଡ଼ାଇ ସାରିବା ପରେ ଚୋପା ଉପରେ ଏମିତି କଳା କଳା ଦାଗ ରହୁଛି ବା ଚୋପାର ଅଂଶ କିଛି ଲାଗିଯାଉଛି, ଯାହା ସମ୍ପୂର୍ଣ୍ଣ ରୂପେ ଛାଡ଼ୁନାହିଁ। ଏହାକୁ ପରିଷ୍କାର କରିବା ପାଇଁ ନଡ଼ିଆ କତାକୁ ପାଣିରେ ଭିଜାଇ ଏମିତି ନଡ଼ିଆ କତା ସାହାଯ୍ୟରେ ଏହାକୁ ସଫା କରିନିଅନ୍ତୁ, ଯେମିତି ଉପରେ ଲାଗିଥିବା ଚୋପା ଦାଗ ଗୁଡ଼ିକୁ ବା ଯେଉଁ କଳା ଦାଗ ଅଛି ସେ ଭଲ ଭାବରେ ପରିଷ୍କାର ହୋଇଯିବ। ଏବେ ଦେଖନ୍ତୁ, ପରିଷ୍କାର ହୋଇଥିବା କଦଳୀ ଆଉ ପରିଷ୍କାର ହୋଇନଥିବା କଦଳୀ କେମିତି ଦିଶୁଛି। ଯେତେବେଳେ ଆମେ କିଛି ଖାଦ୍ୟ ପଦାର୍ଥ ସମ୍ବନ୍ଧୀୟ ଶିଳ୍ପ କରୁଛନ୍ତି ବା ଉଦ୍ୟୋଗ କରୁଛନ୍ତି, ସେତେବେଳେ ପରିଷ୍କାର ପରିଚ୍ଛନ୍ନତା ଉପରେ ସବୁବେଳେ ଧ୍ୟାନ ଦେବା ଦରକାର ଆଉ ଆଖି ଦୃଶ୍ୟ ହେଉଥିବା ବି ଦରକାର। ଯଦି କୌଣସି ଜିନିଷ ଆଖିକୁ ଭଲ ଦେଖାଯିବ ନାହିଁ ଖାଦ୍ୟ ଜିନିଷ, ତେବେ ଲୋକ ଏହାକୁ କନଜ୍ୟୁମ୍ କରିବା ପାଇଁ ବା କିଣିବା ପାଇଁ ଆଗ୍ରହ କରି ପ୍ରକାଶ କରିବ ନାହିଁ। ତେଣୁ ଆପଣ କଦଳୀକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଏବେ ଦ୍ୱିତୀୟ କାମ ହେଉଛି ପରିଷ୍କାର ହୋଇଥିବା କଦଳୀକୁ ଛୋଟ ଛୋଟ କରି କାଟିବା। ଯେମିତି ଚିପ୍ସ ଆକାରରେ, ଯେମିତି ଚିପ୍ସ ଆମେ ଛୋଟ ଛୋଟ ଦେଖୁଛନ୍ତି ବଜାରରେ ମିଳୁଛି ଚିପ୍ସର ଆକାର, ତ ସେଇ ଚିପ୍ସର ଆକାର ଅନୁସାରେ ଏହାକୁ କଦଳୀକୁ ଛୋଟ ଛୋଟ ଆକାରରେ କାଟିବା। ଆଉ କଦଳୀ କାଟିବା ପାଇଁ ଆପଣ ସାଧାରଣତଃ ଗାଁ ଗହଳିରେ ଯେଉଁ ପନିକିର ବ୍ୟବହାର କରୁଛି, ଆପଣ ସେମିତି କାଟିପାରିବେ କିମ୍ବା ଛୁରୀରେ କାଟିପାରିବେ, ସ୍ଲାଇସର ବା ବ୍ୟବହାର କରିପାରିବେ। କାଟିବା ପୂର୍ବରୁ ଏମିତି ଆପଣ ଦେଖନ୍ତୁ, ଯେମିତି ହାତରେ ଆପଣ କ'ଣ କରିପାରିବେ, ହାତ ଆଙ୍ଗୁଠିରେ ଆପଣ ବେଲୁନ ବ୍ୟବହାର କରିପାରିବେ। ଏହାଦ୍ୱାରା କ'ଣ ହେବ, ହାଇଜେନିକ୍ ରହିବ ଆଉ ଆପଣ ହାତରେ ମଧ୍ୟ ଛୁରୀର ଦାଗ ପଟି କଟିବାର ସମ୍ଭାବନା ରହିବ ନାହିଁ। କିମ୍ବା ଯଦି ଆପଣ ହାତରେ କାଟିବା ସମୟରେ ଆପଣଙ୍କର ଅସୁବିଧା ହେଉଛି, ତେବେ ଆପଣ ଗୋଟେ ଛୋଟ କାଠ ପେଡ଼ି ନିଅନ୍ତୁ। କାଠ ପେଡ଼ି ସାହାଯ୍ୟରେ ଆପଣ କ'ଣ କରନ୍ତୁ, କଦଳୀକୁ ଉପରେ ରଖି ଛୋଟ ଛୋଟ କରି ଗୋଲେଇ ଗୋଲେଇ କରି କାଟି ଦିଅନ୍ତୁ।
କଦଳୀ ଗୁଡ଼ିକୁ ଛୁରୀ ସାହାଯ୍ୟରେ କାଟିଲେ କ'ଣ ହେବ ନା, ଗୋଟିଏ କଦଳୀ ଅଧିକ ମୋଟା ହେଇପାରେ, ଗୋଟିଏ କମ୍ ମୋଟା ହେଇପାରେ, ବା କଦଳୀର ମୋଟେଇ ସବୁଗୁଡ଼ିକ ସମାନ ଭାବରେ ରହିବ ନାହିଁ। ତେଣୁ ଯଦି ଆପଣ ଚାହୁଁଛନ୍ତି କଦଳୀ ଗୁଡ଼ିକ ମୋଟେଇ ସବୁବେଳେ ସମାନ ରହୁ, ଚିପ୍ସର ମୋଟେଇ ସବୁବେଳେ ସମାନ ରହୁ, ତେବେ ଆପଣ କ'ଣ କରିପାରିବେ? ସ୍ଲାଇସର ବ୍ୟବହାର କରିବେ। ଆଉ ସ୍ଲାଇସର ବ୍ୟବହାର କଲେ କ'ଣ ହେବ ନା, ସ୍ଲାଇସରରେ କାଟିବା ପାଇଁ ସୁବିଧା ହେବ, ସହଜ ହେବ ଏବଂ କମ୍ ସମୟରେ ଆମେ ଗୁଡ଼ାଏ କାଟିପାରିବା। ଏବେ ଦେଖନ୍ତୁ, ଯେତେ କଦଳୀ ଆମେ ନେଇଥିଲେ ସବୁଗୁଡ଼ିକୁ ଯାହା ଚୋପା ଛଡ଼େଇ ସାରିଥିଲେ ସେଗୁଡ଼ିକ ସବୁ ଆମେ ଚିପ୍ସ ଆକାର କାଟିଦେଲେ ବା କଟା ଆମର ଏକଦମ ସରିଗଲା। ଏବେ ଆମେ ଗୋଟିଏ ପାତ୍ରରେ କିଛି ପାଣି ନେବା ଏବଂ ଏଥିରେ 4-5 ଚାମଚ ଲୁଣ ପକାଇବା। ଏଇ ଲୁଣକୁ ଆପଣ ଦେଶୀ ଲୁଣ ନେଇପାରନ୍ତି କିମ୍ବା ସନ୍ଧବ ଲବଣ ନେଇପାରନ୍ତି। ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ସେଇ ଅନୁସାରେ ଲୁଣ ବ୍ୟବହାର କରନ୍ତୁ ଏବଂ ଏଇ ଲୁଣକୁ ପାଣି ଦେହରେ ପୁରା ଏକଦମ ମିଶାଇ ଦିଅନ୍ତୁ। ଆଉ ଏ ଲୁଣ ପାଣିର ଆବଶ୍ୟକତା ଚିପ୍ସ କରିବା ସମୟରେ ଦରକାର ପଡ଼ିବ, ଆମେ ସେତେବେଳେ ଆଲୋଚନା କରିବା। ଏବେ ଆପଣ ଗ୍ୟାସ୍ ଚୁଲା ଲଗାଇ ଦିଅନ୍ତୁ। ଚିପ୍ସ ଛାଣିବା ପାଇଁ କଢ଼େଇରେ କିଛି ତେଲ ନିଅନ୍ତୁ। ଯେତେବେଳେ ଆପଣ ଚିପ୍ସ ପାଇଁ ତେଲ ବ୍ୟବହାର କରୁଛନ୍ତି, ସବୁବେଳେ ଖାଣ୍ଟି ସୋରିଷ ତେଲ ବ୍ୟବହାର କରନ୍ତୁ କିମ୍ବା ନଡ଼ିଆ ତେଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଚିପ୍ସ ତିଆରି କରିବା। ଏହି ସମୟ ଭିତରେ ଆମେ କିଛି ଦରକାରୀ ପୁସ୍ତକ ଉପରେ ଆଲୋଚନା କରିବା। ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ 6 ଗୋଟି ଉପକାରୀ ପୁସ୍ତକ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ। ଏହିସବୁ ପୁସ୍ତକ ଗୁଡ଼ିକ ସୁନ୍ଦର ଭାବରେ ଓଡ଼ିଆ ଭାଷାରେ ଲେଖା ହେଉଛି। ଏବେ ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ିକ ବ୍ୟବସାୟରେ ସଫଳତା ପାଇବାର ଉପାୟ, ଦ୍ୱିତୀୟ ବହିଟି ଘରୋଇ ଉଦ୍ୟୋଗ ସ୍ୱାବଲମ୍ବନ, ଏହାଛଡ଼ା ମାର୍କେଟିଂ ବହି, ତାପରେ ମହିଳା ସମିତି ଓ ରୋଜଗାର ପନ୍ଥା, ଏହାଛଡ଼ା ଅନଲାଇନ୍ ରୋଜଗାର, ଏହାଛଡ଼ା ଯେଉଁମାନେ ପାର୍ଟ ଟାଇମ୍ କାମ କରିବାକୁ ଇଚ୍ଛୁକ ସେମାନଙ୍କ ପାଇଁ ପାର୍ଟ ଟାଇମ୍ କାମ ବହି ରହିଛି। ଏହିସବୁ ବହିକୁ ଆପଣ atnstore.blogspot.comରୁ କିଣିପାରିବେ। ଏହି ବହିକୁ କିଣିବାର ଲିଙ୍କ ଆମେ ସ୍କ୍ରିନ୍ ଉପରେ ଦେଇଦେଇଛୁ ଏବଂ ଏହା ବ୍ୟତୀତ ଏଇ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ବହି କିଣିବାର ଲିଙ୍କ ଦିଆଯାଇଛି। ଏଠି ଆପଣ ଯାଇ ଏ ବହି ଗୁଡ଼ିକ କିଣିପାରିବେ। ଏବେ ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ତେଲ ଭଲ ଭାବରେ ଗରମ ନ ହେବା ଯାଏଁ କଦଳୀ ପକାନ୍ତୁ ନାହିଁ, କାରଣ ଚିପ୍ସ ନରମ ହୋଇଯିବ। ଏବେ ଗୋଟିଏ କଦଳୀ ଟୁକୁଡ଼ାକୁ ନେଇ ବା ଗୋଟିଏ କଦଳୀର ଚେକାକୁ ନେଇ ଆମେ ଦେଖିବା ତେଲ ଗରମ ହୋଇଛି ନା ନାହିଁ। ବାସ୍, ଏବେ ତେଲ ଗରମ ହୋଇଗଲା। ଏବେ କିଛି କଦଳୀକୁ ଆମେ କ'ଣ କରିବା, ତେଲରେ ପକାଇଦେବା ଏବଂ ତାକୁ ଛାଣିବା। ଏବେ ଦେଖନ୍ତୁ, ପାଣିର ଭୁରୁ ଭୁରୁ ଅଂଶ ନ କମିବା ଯାଏ ଅପେକ୍ଷା କରିବା ଏବଂ ତାକୁ ଓଲଟ ପାଲଟ କରିବା ଛାଙ୍କଣି ସାହାଯ୍ୟରେ। ଏବେ ଦେଖନ୍ତୁ, ଯେତେବେଳେ ପାଣିର ଭୁରୁ ଭୁରୁ ଅଂଶ କମିଗଲା, ଆଗରୁ ଯେଉଁ ଲୁଣ ପାଣି କରି ରଖିଛନ୍ତି ସେଥିରୁ 2 ଚାମଚ ଏଥିରେ ପକାଇଦେବା। ଏବେ ଦେଖନ୍ତୁ, ଯେତେବେଳେ ଲୁଣ ପାଣି ଆପଣ ତେଲରେ ପକାଇବେ, ଟିକେ ହୁସିଆର ହେଇ ପକାଇବେ, କାରଣ ଗରମ ତେଲରେ ପାଣି ପଡ଼ିବା ସମୟରେ, ଲୁଣ ପାଣି ପଡ଼ିବା ସମୟରେ ଏହା ହଠାତ୍ ଉପରକୁ ଉଠିଯିବ ଏବଂ ମୁହଁରେ ବାଜିବାର ସମ୍ଭାବନା ବହୁତ ରହିଛି। ତେଣୁ କଢ଼େଇର ଉପରୁ ଆପଣ ମୁହଁ ହଟେଇ ଲମ୍ବା ଚାମଚ ସାହାଯ୍ୟରେ ସେଇ ଲୁଣ ପାଣି 2 ଚାମଚ ପକାଇ ଦିଅନ୍ତୁ। ଲୁଣ ପାଣି ପକାଇଲେ କ'ଣ ହେବ ନା, ଚିପ୍ସରେ ଥିବା ଯେଉଁ ତେଲ ଅଂଶ କମିଯିବ ବା ମରିଯିବ, ତେଲ ଅଂଶ କମ୍ ରହିବ ଆଉ ଚିପ୍ସ କ୍ରିସ୍ପି ହେବ, ସ୍ୱାଦିଷ୍ଟ ହେବ। ଏବଂ ଦ୍ୱିତୀୟ ଥର ସେମିତି କିଛି କଦଳୀ ପକାନ୍ତୁ ଏବଂ ତାକୁ ଛାଣନ୍ତୁ। ପୁନର୍ବାର ଠିକ୍ ସେମିତି ଲୁଣ ପାଣି 2 ଚାମଚ ଦିଅନ୍ତୁ। ଏମିତି ସବୁ ଚିପ୍ସ ଗୁଡ଼ିକ ଛାଣି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚିପ୍ସ ଆମର ତିଆରି ହୋଇଗଲା। ଏବେ ଏହାକୁ ପ୍ୟାକିଂ କରି ଆମେ ବଜାରରେ ବିକ୍ରି କରିପାରିବା। ଯଦି ଆପଣ ଚାହାନ୍ତି, ଏଥିରେ କିଛି ଲଙ୍କା ମସଲା ଗୁଣ୍ଡ ବା ଅନ୍ୟ ମସଲା ଗୁଣ୍ଡ ସାମାନ୍ୟ ଦେଲେ ଏହା ଆହୁରି ସ୍ୱାଦିଷ୍ଟ ହେବ। ଏହାକୁ ଆପଣ ପଲିଥିନ୍ ଡବା କିମ୍ବା ଖୋଳ ମାଧ୍ୟମରେ ଏମିତି ପ୍ୟାକିଂ କରି ବିକ୍ରି କରିପାରିବେ। ଯେଉଁମାନେ କିଛି ବିଜନେସ୍ ବା ବେପାର କରୁଛନ୍ତି ଆଉ ସେମାନଙ୍କର MSME registration ଦରକାର, ବିଜନେସ୍ ରେଜିଷ୍ଟ୍ରେସନ୍ ଦରକାର, ଫୁଡ଼୍ ଲାଇସେନ୍ସ ଦରକାର, GST registration ଦରକାର, ଟ୍ୟାକ୍ସ ରେଜିଷ୍ଟ୍ରେସନ୍ ଦରକାର, ପାନ୍ କାର୍ଡ଼ ଦରକାର କିମ୍ବା ପ୍ରୋଜେକ୍ଟ ରିପୋର୍ଟ ଦରକାର ଲୋନ୍ ପାଇଁ, କିମ୍ବା PMGP loan apply କରିବା ଦରକାର, କିମ୍ବା ଅନଲାଇନ୍ ସେଲ୍ କରିବା ଦରକାର, କିଛି ଅନଲାଇନ୍ ପେମେଣ୍ଟ ଗେଟୱେ ଦରକାର ବିକ୍ରି କରିବା ପାଇଁ, କିମ୍ବା ଆପଣଙ୍କର ୱେବସାଇଟ୍ ଦରକାର, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ।